ଢୁଲୁଘାଟିରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣା, 2 ମୃତ, 11 ଆହତ। ବାହୁଡ଼ାରେ ଅଘଟଣ। କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ସୀମାନ୍ତକୁ ଲାଗି ରହିଥିବା ଢୁଲୁଘାଟି ବ୍ରିଜରେ ବଡ଼ ଧରଣର ଦୁର୍ଘଟଣା। ସୂଚନା ଅନୁଯାୟୀ, OD 24 F 4784 ଗାଡ଼ି ନମ୍ବର ଟିମନପୁରରୁ ଜୟପାଟଣା ଅଭିମୁଖେ 13 ଜଣ ଲୋକଙ୍କୁ ଧରି ଆସୁଥିବା ବେଳେ ଢୁଲୁଘାଟି ବ୍ରିଜରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଗାଡ଼ି ଡ୍ରାଇଭର ଏବଂ ଅନ୍ୟ ଜଣେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଓ 9 ଜଣ ଆହତ ହୋଇଛନ୍ତି। ଜୟପାଟଣା ଅଗ୍ନିଶମ ବିଭାଗ ଆସି ଉଦ୍ଧାର କାର୍ଯ୍ୟ କରିଥିଲେ। 108 ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ ସ୍ଥାନୀୟ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 8 ଜଣ ଓ ତେନ୍ତୁଳିଖୁଣ୍ଟିକୁ 108 ଆସି 5 ଗୁରୁତରଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତନ୍ମଧ୍ୟରୁ ଜୟପାଟଣାରେ ଜଣେ ମୃତ୍ୟୁ ଏବଂ ତେନ୍ତୁଳିଖୁଣ୍ଟିରେ ଜଣେ ମୃତ୍ୟୁ ଘୋଷଣା କରାଯାଇଥିବା ଜଣାପଡ଼ିଛି। ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଘାସିରାମ ନାୟକ 57, ପରଶୁରାମ ଚଲାନ 45, ପ୍ରମିଳା ପୂଜାରୀ 40, ଲଳିତ ନାୟକ 53, ପଦ୍ମ ପୂଜାରୀ 13, ବାଲ ଚଲାନ 14, ତୁଲସା ଚଲାନ 56, ମକରନ୍ଦ ପାଇକ 17 ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତନ୍ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ମଧ୍ୟ ସୂଚନା ହସ୍ତଗତ ହୋଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଧନସୁଳି ଗ୍ରାମ ନବରଙ୍ଗପୁର ପଡ଼ୋଶୀ ଜିଲ୍ଲା ସୀମାନ୍ତକୁ ଲାଗି ଢୁଲ ଘାଟି ରହିଅଛି। ଏହି ଘାଟି ଆରମ୍ଭ ଦିନରୁ କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବାରୁ ସୀମାବର୍ତ୍ତୀ ଅଞ୍ଚଳରେ ଜନସାଧାରଣ ଜୟପାଟଣା ଏବଂ ନବରଙ୍ଗପୁର ବ୍ୟବସାୟିକ କାର୍ଯ୍ୟରେ ଯାତାୟାତ କରିଥାନ୍ତି। ଏପରି ଗୁରୁତ୍ୱପୂର୍ଣ୍ଣ ଘାଟି ରାସ୍ତା ଯେତେବେଳେ ନିର୍ମାଣ ହୋଇଥିଲା, ସେଥିରେ ଅନେକ ତ୍ରୁଟି ସେହି ସମୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା। ବର୍ତ୍ତମାନ ମଧ୍ୟ PWD ଅଧୀନରେ ଧନସୁଲିରୁ ଢୁଲୁଘାଟି ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ପ୍ରିୟାପ୍ରୀତି ତୋଷଣ ନୀତିରେ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ମନଇଚ୍ଛା ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଜଗମୋହନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ସାର୍, ମୋର୍ ନାଁ ଗୁଲୁ ସାହୁ, ମୁଇଁ ଜୟପାଟଣା ଫାଉଣ୍ଡେସନ୍ର OIC। ଆଉ ଆମେ ଯେନ୍ତା ଖବର ପାଇଲୁ ସାର୍, ଆମେ ପୁରା ମାନେ ଫୁଲ୍ ରେଡ଼ି ହେଇକରି ଆମେ ଷ୍ଟାଫ୍ ମାନେ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ବେଳେ ପୁରା ମାନେ ସିରିୟସ୍ ଆକ୍ସିଡେଣ୍ଟ ହେଇଛେ। ଗୋଟେ 400 ମାନେ ଗୋଟେ ପିକଅପ୍ରେ ଅଲରେଡ଼ି ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଛେ। ଆଉ ଯାହା ଆମେ ନଜରକେ ଆସିଛି କି ଡ୍ରାଇଭରଟା ଡେଥ୍ ହେଇଛି। ବାକି ଆମର ଛଅ ଜଣ କାଜୁଆଲିଟିଙ୍କୁ ବହୁତ ସିରିୟସ୍ ଅବସ୍ଥାରେ ଆମେ ବର୍ତ୍ତମାନ ଜୟପାଟଣା ହସ୍ପିଟାଲରେ ପହଞ୍ଚେଇଛୁ, ଡକ୍ଟରଙ୍କର ହସ୍ତାନ୍ତର କରିଛୁ। ପେସେଣ୍ଟ ଆଉ କେହି ନଥିଲେ ସାର୍। ଆମେ ଟୋଟାଲି ଆମେ ପହଞ୍ଚିଲା ବେଳକୁ ଜଣେ ଡେଥ୍ ହେଇଛି, 6 ଜଣ କାଜୁଆଲିଟି ବହୁତ ଇଞ୍ଜୁର ଅବସ୍ଥାରେ ଅଛନ୍ତି, ବହୁତ ସିରିୟସ୍ ଅବସ୍ଥାରେ ଥିଲେ। ଆମେ ତାହାକୁ ଯଥାଶୀଘ୍ର ସମ୍ଭବ ଆମେ ଜୟପାଟଣା ହସ୍ପିଟାଲକୁ ଆମେ ପହଞ୍ଚେଇଛୁ। ପିକଅପ୍ରେ ସାର୍ ପନସ ସବୁ ଲୋଡ଼୍ ହେଇଥିଲା ସାର୍। ପନସ ଲୋଡ଼୍ ଉପରେ ମାନେ ଆମେ ବି ଚିନ୍ତା କରିପାରୁନାହିଁ ଯେ ମାନେ କେମିତି ହିସାବରେ ଏତେ ଜଣ ଲୋକ ସେ ପିକଅପ୍ରେ ବସିଥିଲେ।
ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, 8 ଜଣ ଆମେ ପେସେଣ୍ଟକୁ ରିସିଭ୍ କରିଥିଲୁ। ସେଇ 8 ଜଣ ପେସେଣ୍ଟରୁ 4 ଜଣ କ୍ରିଟିକାଲ ଥିଲେ, 2 ଜଣ ଆମ୍ବୁଲାନ୍ସ ଯୋଗେ ରେଫର ହେଇଛନ୍ତି, ଆଉ ଗୋଟେ ଆମ୍ବୁଲାନ୍ସ କୋକସରାରୁ ଆସୁଛି, ଖୁବ୍ ଶୀଘ୍ର ରେଫର ହେବେ। ଆମ ହସ୍ପିଟାଲରେ କୌଣସି ମୃତ୍ୟୁ ହେଇନାହିଁ।